Hello friends, welcome to my channel. ଚାଲନ୍ତୁ ଆମେ 44 ସାଇଜ୍ର ବ୍ଲାଉଜ୍ ଷ୍ଟିଚିଂ କେମିତି କରାଯିବ ଏହି ଭିଡ଼ିଓଟିରେ ଆମେ ଦେଖିବା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ତାହାର ନୋଟିଫିକେସନ୍ ପହଞ୍ଚି ପାରିବ। ଏଥରକା ଚାଲନ୍ତୁ ଆମେ ବ୍ଲାଉଜଟି କେମିତି ସିଲେଇ କରିବା ତାହା ଦେଖିବା। ଫାଷ୍ଟ ଆମେ ଅସ୍ତ୍ର କପଡ଼ା ଓ ବ୍ଲାଉଜ୍ ପିସ୍ର କପଡ଼ାକୁ ସିଲେଇ କରିଦେବା। ଏହିପରି ଆମେ ସବୁଗୁଡ଼ିକ ଜଏଣ୍ଟ କରିଦେବା। ଏମିତି ସବୁ ସିଲେଇ ସରିଲା ପରେ ଏବେ ଚାଲନ୍ତୁ ଦେଖିବା ଆମେ ନେକ୍ସଟ ପ୍ରୋସେସ୍। ତ ପ୍ରଥମେ ଆମେ କଟୋରୀ ଦୁଇଟା ଯାକ ଜଏଣ୍ଟ କରିବା। ଏଠି ମୁଁ ଦୁଇଟି ଯାକ କଟୋରୀ ପ୍ରଥମେ ଜଏଣ୍ଟ କରିଦେଇ ସାରୁଛି। କଟୋରୀ ଦୁଇଟା ଯାକରେ ଆମେ ଡବଲ ସିଲେଇ ପକାଇ ଦେଉଛେ, ଯାହାଫଳରେ କି ଆମର ସିଲେଇଟା ମଜବୁତ ଆସିବ। ତ ଏବେ ଆମେ ତାକୁ ମଝିରୁ ଭାଙ୍ଗିଦେବା। ତାହାପରେ ଆମେ ତାକୁ ଟକ୍ସ ପଏଣ୍ଟର ସିଲେଇ କରିଦେବା। ତ ଏବେ ଦେଖନ୍ତୁ, ମୋର ଦୁଇଟା ଯାକ କଟୋରୀ ମୁଁ ସିଲେଇ କରିଦେଇଛି, ଯାହାଫଳରେ ଆମର କପ୍ଟି ଫୁଲିକି ବାହାରିଛି। ଏବେ ଆମେ ଏସ୍ ପଟି ଜଏଣ୍ଟ କରିବା। ଦୁଇଟି ଯାକ କଟୋରୀରେ ଆମେ ଏସ୍ ପଟି ଜଏଣ୍ଟ କରିଦେଇଛେ। ଏବେ ଆମେ ଚାଲନ୍ତୁ ଭି ପଟି ଜଏଣ୍ଟ କରିବା। ତ ଦେଖନ୍ତୁ, ମୁଁ କେମିତି ଭି ପଟିଟା ଜଏଣ୍ଟ କରୁଛି। କପଡ଼ାରେ ଭି ପଟିଟି ଜଏଣ୍ଟ କରିସାରିଲା ପରେ ଆମେ ତାକୁ ଦେଖ ଓଲଟେଇ ଦେବା ଭଲସେ ଓ ତା ଉପରେ ଗୋଟେ ଚପା ସିଲେଇ ପକାଇଦେବା। ଭି ପଟରୁ ଚାରିପଟ ଯାକ ଆମେ ସିଲେଇ କରିଦେବା ଓ ଯାହା ଏକ୍ସଟ୍ରା କପଡ଼ା ଥିବ ତାକୁ ଆମେ କାଟିକି ଫୋପାଡ଼ି ଦେବା। ଏବେ ଆମର ଦୁଇଟି ଯାକ ଭି ପଟି ଲାଗିଯାଇଛି। ତ ନେକ୍ସଟ ଆମେ ହୁକ୍ ପଟି ଓ କାଜ ପଟି କରିବା। ଏଠି ମୁଁ 2 ଇଞ୍ଚର ଗୋଟେ କପଡ଼ା ନେଇକି ତାକୁ ଫୋଲ୍ଡ କରିକି ପ୍ରଥମେ ହୁକ୍ ପଟି ହିଁ ତିଆରି କରୁଛି। ଆମେ ବ୍ଲାଉଜର ସିଧା ପଟେ ହୁକ୍ ପଟିଟା କରିବା। ଏହାପରେ ଆମେ ତାକୁ ଓଲଟେଇ ଦେଇକି ପଛପଟକୁ ବୁଲେଇ ଦେବା ଓ ଏହାରି ଉପରେ ଗୋଟେ ଚପା ସିଲେଇ ପକାଇଦେବା, ଯାହାଫଳରେ କି ଆମର କପଡ଼ାଟା ପଛପଟକୁ ବୁଲିକି ରହିବ। ନେକ୍ସଟ ଆମେ ପାଇପିନ୍ ଦେବା। ଦେଖନ୍ତୁ, ମୁଁ ପାଇପିନ୍ଟା ତେର୍ଛା ପଟି କାଟିକି ତାକୁ ଜଏଣ୍ଟ କରିକି ବ୍ଲାଉଜରେ ଲଗାଉଛି। ଆମେ ପାଇପିନ୍ କପଡ଼ାଟି ଜଏଣ୍ଟ କରିସାରିଲା ପରେ ଏବେ ଆମେ ଆସ୍ତେ ଆସ୍ତେ ଚାପ କାଟିଦେବା, ଯାହାଫଳରେ କି ଆମର ରାଉଣ୍ଡ ସେପ୍ଟା ଠିକ୍ ହେଇପାରିବ। ନେକ୍ସଟ ଆମେ ପାଇପିନ୍ର ସୂତାକୁ ଏଇଠି ୟୁଜ୍ କରୁଛେ, ଯାହାଦ୍ୱାରା କି ଆମର ଯେଉଁ ପାଇପିନ୍ଟି ଦେବା ବହୁତ ସୁନ୍ଦର ଭାବରେ ଫୁଟିକି ବାହାରିବ।